ଜୟ ଜଗନ୍ନାଥ। ଆଉ ଦୁଇଥର କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଶୀ ସମୟ କହିବି ନାହିଁ, କାରଣ ମୁଁ ପଛରୁ ଶୁଣିପାରୁଛି ବହୁତ ଛୋଟ ପିଲା ଅଛନ୍ତି, ଆହୁରି ଅନ୍ୟମାନେ ଅଛନ୍ତି ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ସେଇଟା ଅନୁଭବ କରିପାରୁଛି। ବହୁତ ସଂକ୍ଷିପ୍ତରେ ରଖିବି। ଆଜି ଓଡିଶା ଦିବସ ଉତ୍ସବ ଆମେ ଦୁବାଇରେ ସମସ୍ତେ ପାଳନ କରୁଛେ। ଆମେ ସମସ୍ତେ, ମୁଖ୍ୟମନ୍ତ୍ରୀ କହିଛନ୍ତି ପରା, 4.5 କୋଟି ଲୋକ ଓଡ଼ିଶାର ତାଙ୍କ ପରିବାର। ତେଣୁ ଆମେ ସମସ୍ତେ ମଞ୍ଚରେ ଅଛନ୍ତି। ଏଠି ଭାରତର ଦୁବାଇ ସ୍ଥିତ କନସଲ ଜେନେରାଲ ଡକ୍ଟର ଅମନ ପୁରୀ, ଆମର ଉନ୍ନୟନ କମିଶନର ଡକ୍ଟର ଅନୁ ଗର୍ଗ, ମଞ୍ଚ ତଳେ 5T ସଚିବ କାର୍ତ୍ତିକେୟ ପାଣ୍ଡିଆନ, IT secretary, sports secretary, tourism ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀବୃନ୍ଦ, କିନ୍ତୁ ମୋର ସବୁ ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ମୋର ସବୁ ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରି ସମସ୍ତ ମୋର ଆଦରଣୀୟ ବିଧାୟକ ଭାଇମାନେ, ତାଙ୍କର ପରିବାର ବର୍ଗ ଏବଂ ଏଠି ଥିବା ଦୁବାଇରେ ଥିବା ସମସ୍ତ ଓଡ଼ିଆ ବନ୍ଧୁମାନେ, ପରିବାରକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଗୋଟିଏ କଥା, ରଥଯାତ୍ରା ଆଉ ବେଶୀ ଦିନ ନାହିଁ, ଏ ବର୍ଷ ଜୁନରେ ପଡ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାଲି ପୂରଣ କରିଦେଲେ। ସେଇ ପ୍ରତିଶ୍ରୁତି କ'ଣ ମୋଠୁ ଆପଣ ବେଶୀ ଜାଣିଛନ୍ତି। ସମ୍ପର୍କର ସେତୁ, ସିଧାସଳଖ ବିମାନ ଯୋଗାଯୋଗ ହେଲା ସମ୍ପର୍କର ସେତୁ। ଆମେ ସମ୍ପର୍କ ରଖେ, ପରସ୍ପର ଭିତରେ ସମ୍ପର୍କ ରଖେ, ପରସ୍ପରକୁ ଆବେଗର ସହିତ ଗ୍ରହଣ କରୁ, କୋଳାକୋଳି କରୁ, ଏଇଥିରେ ଭାଇଚାରା ବଢ଼େ। ସେମିତି ଏଇ ସମ୍ପର୍କ ସେତୁଟି ହେଇଗଲା ଏବଂ ଆର ମାସେ ରଥଯାତ୍ରା ନିଶ୍ଚିତ ଭାବେ ଆପଣମାନଙ୍କ ଭିତରୁ ବହୁତ ଯିବେ ଦେଖିବା ପାଇଁ, କାରଣ ଏଇ ସମ୍ପର୍କ ସେତୁ ନିଶ୍ଚିତ ଭାବରେ କାମ ଦେବ। ଆପଣ ଜାଣିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ପୁରୀ ଯାଇଥିଲେ, କ'ଣ କହିଥିଲେ? ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆର ମାସରେ ନିଶ୍ଚିତ ଭାବେ ନବୀନ ବାବୁ ସେଥିପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଜେ ତାରେ ପ୍ରାୟୋଜିତ କରିଛନ୍ତି, ତାକୁ ଆମେ ସମସ୍ତେ ଅନ୍ତଃପକ୍ଷେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା। ଏଇ ଲୋକଟି ଯିଏ 4.5 କୋଟି ଓଡ଼ିଆକୁ ପରିବାର ବୋଲି ଭାବୁଛି ଏବଂ କୋଳେଇ ନେଉଛି, ଆବେଗର ସହିତ ଗ୍ରହଣ କରୁଛି। ଆମ ଠାକୁର ବର୍ଷକରେ ଥରେ ରଥ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନିଅନ୍ତି। ନବୀନ ବାବୁ ମଧ୍ୟ ସେଇ ଖୋଲା ହୃଦୟରେ ଆପଣମାନଙ୍କୁ କୋଳେଇ ନେଇଛନ୍ତି, ଆବେଗ କରିଛନ୍ତି ସବୁ କ୍ଷେତ୍ରରେ। ଟିକେ ଭାବନ୍ତୁ, ବର୍ତ୍ତମାନ ଆମେ କେମିତି ଓଡ଼ିଶାକୁ, ଆମେ କେମିତି ଆମର ପରିଚିତ ସୃଷ୍ଟି କରିବା। ମୁଖ୍ୟମନ୍ତ୍ରୀ କଲେଣି, ଦୀର୍ଘ 22 ବର୍ଷ ହେଲା କରି ଆସିଛନ୍ତି ସବୁ କ୍ଷେତ୍ରରେ। ମୁଁ ଦୁଃଖଦ ବିଷୟକୁ ଯିବି ନାହିଁ, 99 ମସିହା ଖାଲି କହିବି ନାହିଁ, ତା ଆଗରୁ ଅନେକ କଥା ହେଇଛି। ଆଜି ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା କରିଦେଇଛନ୍ତି। ଦୁଃଖଦ ଅଧ୍ୟାୟକୁ ଯିବି ନାହିଁ, କାରଣ ଆମେ ସମସ୍ତେ ଏଠି ଗୋଟେ ଆନନ୍ଦ ଉଲ୍ଲାସ ଏଇଥିରେ ଅଛେ। ଆମ ପିଲାମାନେ ଅଛନ୍ତି, ଏନେ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଶିଳ୍ପୀମାନେ ଅଛନ୍ତି, ପରିବେଷଣ କରିବେ, ଏବଂ ଆମର ଯେଉଁମାନେ ଜ୍ଞାନୀ ଗୁଣୀ, IT ଇଞ୍ଜିନିୟରଠୁ ଆରମ୍ଭ କରି, ଏଣ୍ଟରପ୍ରିନିୟରଠୁ ଆରମ୍ଭ କରି, ସୁଦ ମଧ୍ୟପ୍ରାଚ୍ୟ, ବାହେରିନଠୁ ଆରମ୍ଭ କରି ୱେଷ୍ଟ ଏସିଆର ବିଭିନ୍ନ ଜାଗାରେ ଏବଂ ଇଷ୍ଟ ଆଫ୍ରିକାରେ ଆପଣମାନେ ଜଣେ ଜଣେ ଓଡ଼ିଶାର କ'ଣ କହିବି, ଜଣେ ଜଣେ ରାଷ୍ଟ୍ରଦୂତ, ଇଂରାଜୀରେ ଆମ୍ବାସଡ଼ର। ହଁ ନା ନାହିଁ? ଜୋରରେ ସେ ଆସୁନି। ହଁ ନା ନାହିଁ? ଆପଣମାନେ ଜଣେ ଜଣେ ରାଷ୍ଟ୍ରଦୂତ। ଆପଣ ଭାବିପାରୁଛନ୍ତି, ସାଧବ ପୁଅମାନେ ଯେତେବେଳେ ଜାଭା ସୁମାତ୍ରା ବାଲି ଯାଉଥିଲେ ଡଙ୍ଗା, ଯେଉଁ ପାଲତଡ଼ା ଡଙ୍ଗାରେ, କ'ଣ ଓଡ଼ିଶା ପାଇଁ ସେମାନେ କ'ଣ ଖାଲି ବ୍ୟବସାୟ କରିକି ପଇସା ଆଣୁଥିଲେ? ଜମା ନୁହେଁ। ଓଡ଼ିଶାର ସଂସ୍କୃତିକି ସୁଦୂର ଇଣ୍ଡୋନେସିଆ, ଜାଭା ସୁମାତ୍ରା ବାଲି ପ୍ରଚାର କରୁଥିଲେ। ସେଇଥିପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଦାବେଳେ ଯେଉଁ ବାଲିଯାତ୍ରା ଉତ୍ସବ ଆରମ୍ଭ କରିଥିଲେ ସେଇ। ତେଣୁ ଆପଣମାନେ ଜଣେ ଜଣେ ରାଷ୍ଟ୍ରଦୂତ, ନବୀନ ବାବୁଙ୍କର ଜଣେ ଜଣେ ରାଷ୍ଟ୍ରଦୂତ ଏବଂ ଔଦ୍ୟୋଗିକ ସବୁ କ୍ଷେତ୍ରରେ ଆପଣମାନେ ଓଡ଼ିଶା ପାଇଁ ପରିଚୟ ସୃଷ୍ଟି କରିବେ। ଆମ ପାଇଁ ପରିଚୟ ନଥିଲା, ଆମ ଠାକୁର ଥିଲେ। ଆମର ଯେତେ ବରପୁତ୍ର ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ସମସ୍ତେ ଦୁଃଖିନୀ ଓଡ଼ିଶା ବୋଲି କହୁଥିଲେ। ଆଜି ସେଇ ଦୁଃଖିନୀ ଓଡ଼ିଶା ମୁହଁରୁ ନବୀନ ବାବୁ ଚେଷ୍ଟା କରିଛନ୍ତି, କରୁଛନ୍ତି ଆଖିରୁ ଲୁହ ପୋଛି ଦେବା ପାଇଁ ଦୁଃଖିନୀ ଓଡ଼ିଶା। ଏବେ ଆମେ ଶକ୍ତ ମହିଳା ସଶକ୍ତିକରଣ, ମିଶନ ଶକ୍ତି ଏବଂ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା